ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ବରୀ। ମହାନଦୀର କୂଲେ ଅଛି 16 ସେଞ୍ଚୁରୀରେ ବନିଥିବା ଏ ଭବ୍ୟ ମନ୍ଦିର। ଓଡ଼ିଶା ସରକାର ନିକଟ ଅତୀତରେ 200 କରୋଡ଼ର ଅର୍ଥରାଶି ବିନିଯୋଗ କରିକିନା ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସାଙ୍ଗେ ସାଙ୍ଗେ ପାଖାପାଖି 40 ଏକର ଜାଗାରେ ଆହୁରି ଅନେକ ରିଡେଭଲପମେଣ୍ଟ ୱାର୍କ କରିଛନ୍। ଏଥିରେ ଅଛି boarding house, park, cafeteria, trust board office, museum.
ପ୍ରସ୍ତାବ ସମ୍ବଲପୁରରେ ପ୍ରସ୍ତାବ ଦେବାପାଇଁ ଖବର ସେମାନେ ବୃକ୍ଷମୂଳେ ପହଞ୍ଚି ଏଥିପାଇଁ ମନ୍ଦିର ନିର୍ମାଣ କରାହେଉଥିଲା।
ପ୍ରତିଦିନ ସନ୍ଧ୍ୟାରେ ଇନ ଲାଇଟ୍ ଶୋ ବି ହେଉଛି, ଯେନ୍ଟାକି ମନ୍ଦିରକେ ଦର୍ଶନ ଲାଗି ଆସୁଥିବା ଶ୍ରଦ୍ଧାଳୁମାନେ ଦେଖିପାରୁଛନ୍। ଇ ରିଡେଭଲପମେଣ୍ଟ ୱାର୍କ ଲାଗି ସ୍ଥାନୀୟ ଲୋକଙ୍କର ଆର୍ଥିକ ଅବସ୍ଥା ବି କିଛି ମାତ୍ରାରେ ସୁଧୁରି ପାରିଛେ।
ସ୍ୱପ୍ନାଦେଶ ଦେଇ ଦେବୀ କହିଲେ, ହେ ଯେତେବେଳେ ଭାବିଲି ରାଜା ବୃକ୍ଷମୂଳେ ରାଜା
ତ ଆପଣ ବି ଆସୁନ୍ ଆଉ ସମଲେଇ ମାଙ୍କର ଦର୍ଶନ କରୁନ୍।
ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଜି ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ।